ପୂର୍ବ ପିସିସି ସଭାପତିମାନଙ୍କଠାରୁ ନିଆରା ହେଉଛନ୍ତି ବର୍ତ୍ତମାନର ପିସିସି ସଭାପତି ଭକ୍ତ ଚରଣ ଦାସ। ସଭାପତି ଭାବରେ ଭକ୍ତ ଦାସଙ୍କ ନାଁ ଘୋଷଣା ହେଉ ହେଉ ଆରମ୍ଭ କରିଦେଇଛନ୍ତି କାର୍ଯ୍ୟକ୍ରମ। ନାଁ ଘୋଷଣାର କିଛି କ୍ଷଣ ମଧ୍ୟରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ନେତାଙ୍କ ନିଲମ୍ବନ ପ୍ରତ୍ୟାହାର କରିଥିଲେ ଭକ୍ତ। ବିଗତ ଦିନରେ ହୋଇଥିବା ପିସିସି ସଭାପତିମାନେ ନବାବୀ ଢାଞ୍ଚାରେ ଫୁଲ ସଜ୍ଜିତ ଖୋଲା ଜିପ୍ରେ ପ୍ରାୟୋଜିତ ଜିନ୍ଦାବାଦ ସାଙ୍ଗକୁ ବେକ ନଇଁ ପଡ଼ିଲା ଭଳି ଫୁଲମାଳ ଏବଂ କଂଗ୍ରେସ ଭବନରେ ପ୍ରଶଂସା ସଭାରେ ବିଶ୍ୱାସ କରନ୍ତି। ଚିରାଚରିତ ଦେଖାଣିଆ ଠାଣିଠାରୁ ଦୂରେଇ ରହି ଆରମ୍ଭ କରନ୍ତି କାର୍ଯ୍ୟ। କିନ୍ତୁ ଭକ୍ତ ଦାସଙ୍କ ନେତୃତ୍ୱ ଭିନ୍ନ। ସଭାପତିର ଦାୟିତ୍ୱ ମୁଣ୍ଡାଇବା ପରେ ମେ 17 ତାରିଖରେ ଗଠନ କଲେ 30 ଜଣିଆ ପିସିସି କମିଟି। ବିଗତ ଦିନରେ ପିସିସି ସଭାପତିମାନେ କମିଟି ଗଠନ କରିବା ପାଇଁ 9 ମାସରୁ ଉର୍ଦ୍ଧ୍ୱ ସମୟ ଲଗାଇଥାନ୍ତି। ଏହାପରେ ପ୍ରକାଶ ପାଏ ଜୁମ୍ବୋ ଜେଟ୍ ବା ଏକ ଲମ୍ବା ତାଲିକା। ଚିରାଚରିତ ଜୟନ୍ତୀ ବା ଶ୍ରାଦ୍ଧ ଦିବସକୁ ଛାଡ଼ିଦେଲେ ପ୍ରତ୍ୟେକ ଦିନ କଂଗ୍ରେସ ଭବନରେ ଚାଲେ କାର୍ଯ୍ୟକ୍ରମ। କିନ୍ତୁ ଏବେ ଏହି କ୍ରମରେ ପରିବର୍ତ୍ତନ ଆସିଛି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ବଢ଼ାଇବା ପାଇଁ ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ବର୍ତ୍ତମାନର ସରକାରକୁ ବିରୋଧ କରି ମହିଳାମାନଙ୍କୁ ନ୍ୟାୟ ଓ ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ହୋଇଥିଲା କଂଗ୍ରେସର ବିଶାଳ ଜନସମାବେଶ। ବର୍ଷ ବର୍ଷ ଧରି କଂଗ୍ରେସ ସହ ଥିବା ନେତାମାନେ ପୂର୍ବବର୍ତ୍ତୀ ନେତାଙ୍କ କାର୍ଯ୍ୟକଳାପ ପାଇଁ ଦୂରେଇ ଯାଇଥିବା ବେଳେ ସେମାନଙ୍କୁ ଆଣି ପୁଣି କମିଟିର ଦାୟିତ୍ୱ ଦେଇଛନ୍ତି ଭକ୍ତ। ସୁଜିତ ପାଢ଼ୀଙ୍କୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ, ପୋସ୍କୋ ଆନ୍ଦୋଳନର ପୁରୋଧା ଅଭୟ ସାହୁଙ୍କୁ କିଷାନ କମିଟିର ସଭାପତି ଓ ଶୁଭେନ୍ଦୁ ମହାନ୍ତିଙ୍କୁ ସେବା ଦଳର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସରେ ରହିଥିବା ପୁରୁଣା ଗୋଷ୍ଠୀ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ମୁଣ୍ଡିଆଳ ନେତାଙ୍କ ଅନୁଗତ ନୁହେଁ, କାମ କରୁଥିବା ନେତାମାନଙ୍କୁ ପ୍ରଚ୍ଛଦ ପଟରୁ ସାମ୍ନାକୁ ଆଣି ଦାୟିତ୍ୱ ଦେଇ ପୁରୁଣା ବିବାଦକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ ମଙ୍ଗୁଆଳ। ଏନେଇ କିଛି ବରିଷ୍ଠ ନେତା ଭକ୍ତଙ୍କ ଉପରେ ଖପା ଅଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡୁନି। କ୍ଷମତାରେ ବିଜେଡି ଥିବାବେଳେ ସାମ୍ବାଦିକମାନେ ବିଜେଡିର ପ୍ରିୟପାତ୍ର ହେବା ପାଇଁ ପ୍ରତିଯୋଗିତା କରୁଥିଲେ। କିନ୍ତୁ ଶାସନରେ ନଥାଇ ଭକ୍ତ ଦାସ ଅରବିନ୍ଦ ଦାସଙ୍କୁ ମିଡିଆ ସେଲ୍ର ମୁଖ୍ୟ ଦାୟିତ୍ୱ କରିଛନ୍ତି। ଏହା ସହ ସମସ୍ତ ସାମ୍ବାଦିକଙ୍କ ସହ ସୁସମ୍ପର୍କ ମଧ୍ୟ ରକ୍ଷା କରିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଏଆଇସିସିରୁ ମହିଳା ଟିମ୍ ଆସି ପୀଡ଼ିତାଙ୍କୁ ଭେଟି ଆଲୋଚନା କରିଥିଲା। କିନ୍ତୁ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଭକ୍ତ ଦାସଙ୍କ ସହମତି କ୍ରମେ କଂଗ୍ରେସ ପକ୍ଷରୁ ସସ୍ମିତା ବେହେରାଙ୍କ ନେତୃତ୍ୱରେ ପୀଡ଼ିତାଙ୍କୁ ସାକ୍ଷାତ କଲେ ନେତା। ତେବେ ପିସିସି ମୁଖିଆ ବୁଝିସାରିଛନ୍ତି ଓଡ଼ିଶା ନେତାଙ୍କ କେମିଷ୍ଟ୍ରି। ପ୍ରଥମେ ଗୋଷ୍ଠୀ କରିବେ, ପଦ ପଦବୀ ହାସଲ କରିବେ ଓ ତାପରେ ବିରୋଧ କରି ବଦନାମ କରି ଚୌକିରୁ ହଟାଇବେ। ସେଥିପାଇଁ ସେ ଏହି ପୁରୁଣା ମୂଷାମାନଙ୍କୁ ବିଶ୍ୱାସ କରୁନାହାନ୍ତି। ରବୀନ୍ଦ୍ରନାଥଙ୍କ ଏକଲା ଚଲୋ ନୀତିରେ କଂଗ୍ରେସ କର୍ମୀମାନଙ୍କୁ ସାଙ୍ଗରେ ନେଇ ଚାଲୁଛନ୍ତି ଭକ୍ତ। ନା ଅଛି ବିବାଦ, ନା ଅଛି ବିଭେଦ। ପ୍ରଦେଶ କଂଗ୍ରେସ କରୁଛି ପ୍ରସଙ୍ଗ ଭିତ୍ତିକ ରାଜନୀତି। Bureau report, ଫୋକସ ପ୍ଲସ।